ପହଞ୍ଚିଗଲୁ। ଆଉ ଏତେ ଜିନିଷ ଧରିକି ମୁଁ ଡରିଗଲି ନେଇପାରିବେ କି ନାହିଁ। ଯାଉ ଠାକୁର ଦ୍ୱାରେ ଆସି ପହଞ୍ଚିଗଲି। ନମସ୍କାର, ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଭୂମି ଆସିବାର ଲାଷ୍ଟ ଦିନ, ଆଜି ପଳେଇବ। ଯେହେତୁ ସେ ଗୋଟେ ସର୍ଭିସ୍ ମ୍ୟାନ୍, ଓମ୍ୟାନ୍, ସର୍ଭିସ୍ ଲେଡ଼ି, ତେଣୁକରି ତାର ଛୁଟି ବହୁତ କମ୍ ଆଉ ପଳେଇବ। ହେଲେ ବି ବହୁତ ଦିନ ହେଲାଣି ଆସିଲାଣି, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଠି ମୁଁ ଛତୁ ଭାଜୁଛି।
I am ଖାଇସ୍। ଓ I am ଖାଇସ୍। ମୋ ସେ ଛୋଟ ପ୍ଲେଟଟା।
ନା, ସେଇଟା ଖା।
ନା ନା।
ତୁ ସେଇଟା ନେ।
ନା, ମୁଁ ଏଇଟା ଖାଇବି।
ଯା। ସେଠି କରୁଛି। ଆଉ ଏଠି ଛତୁ ମୁଁ ଭାଜୁଛି। ଆଉ ଏଠି ପୁଅ ଖାଇବ ପିଇବ ବୋଲି, ତାର ଚୁଡ଼ା ହାଣ୍ଡି ଖାଇବ ବୋଲି କ୍ଷୀର ଫୁଟା ଚାଲିଛି। ଫଟାଫଟ ରୋଷେଇ ହେବ। ଆଉ ଟିକେ ମାର୍କେଟିଂ ହେବାର ଅଛି, ତାର ସେ କ'ଣ କ'ଣ ନେଇକି ଯିବ ସବୁ। ଆଉ ରୋଷେଇ ଶୀଘ୍ର ସାରି ଦେଇକି ମାର୍କେଟ ଟିକେ ବାହାରିଯିବୁ।
କେତେ ପ୍ରକାର ଖାଇବା, ଭାତ।
ଖାଲି ଆମ ଘରେ ହେଇଛି ଖାଲି ଏଇଟା ଆଉ ଏଇଟା ଆମ୍ବ, ଆଉ ଏଇଟା ସବୁ ଦେଇଛନ୍ତି ଉପରେ। ଆମ୍ବ ମିଠା ନାହିଁ ନା।
ଏଇଟା କଣଟା?
ଛତୁ ଭଜା।
ଆଉ ଏଇଟା?
ଜହ୍ନି ପୋସ୍ତ, ଆମ୍ବ।
ଏଇଟା?
ହଁ, ଗୋଟେ ଫୁଟ ତ। ଶାଗ, କଲରା ଆଳୁ ଭଜା, କଦଳୀ ଭଜା।
ଓହୋ ଓହୋ।
ଆଉ ପଳେଇବ ହଉଛି ଆଉ।
ମାଉସୀ ପଳେଇବ।
ହଁ, ଟିକେ ମାର୍କେଟ ପଳେଇଥିଲୁ ଯେ ଏତେ ଖରା ମୁଣ୍ଡରେ ପଶିଗଲା, ମୁଣ୍ଡ ପୁରା କ'ଣ ହେଇଯାଉଛି, ଖାଲି ବାନ୍ତି ବାନ୍ତି ଉଠଉଛି। ଖାଇଦବୁ, ଖାଇଦେଇକି।
ମାଉସୀ ପଳେଇବେ, ମାଉସୀ ପଳେଇବେ ବା। ଫେର ଆସିବେ। ହଉ।
ମିଶେଇ ଦେଇଛି ବା। ଓ ଦେଇଛୁ।
ମାଉସୀ ବସିଛନ୍ତି।
ସବୁ ଖାଲି ଗୋଟାଏ ଚକୁଳି।
ମାମା ବସିଛନ୍ତି, ଏଠି ମୁଁ ବସିଛି। ଆମେ ଏଇଠି ସବୁ ବସିକି ଖାଇବା। ଗୋଟେ ଥାଳିରେ ଆମେ ସବୁ ଖାଇଯାଉଛୁ।
ଭାଇ ଧନ ଦେଖାଉଥିବ।
ସେ ବାହାରିଲେଣି। ବ୍ୟାଗ୍ ପ୍ୟାକ୍ କରୁଛ?
ହଁ, ବ୍ୟାଗ୍ ପ୍ୟାକିଂ ସବୁ ଚାଲିଛି। ଆଉ 2-3 ଘଣ୍ଟା ଭିତରେ, 2 ଘଣ୍ଟା, 2 ଘଣ୍ଟା ଭିତରେ ତା ଗାଡ଼ି ଓ।
ମୁଁ
କଣ କହୁଛି?
ଚଣ୍ଡ କଣ ହଉଛି ସେଠି?
ସେଟା ଲଗା ହବ ଆଜି। ସେଇଠି ବେଶୀ ଉଦ୍ଧତ ହଉଛି।
ମାମା, କଣ ଚାଲିଛି?
ସବୁ ପ୍ୟାକିଂ ଚାଲିଛି ରେ ମା। ଏଇ ଖାଇବାଟା ରଖିବୁ ବ୍ୟାଗରେ।
ସବୁ ଖୋଲିକି ପୁରେଇବୁ। ଏଇଟା ଜରିରେ ପକେଇ ଦଉନୁ।
ନା।
ନା, କେକ୍ ଗୁଡ଼ାକ ଗୋଟେ ଜରି।
ନା ଲୋ।
କେମିତି ତ?
ଘୋଡ଼ା।
ହେଲେ ଜାଗା ବହୁତ ଧରିବ।
ଇଏ କଣ? ଇଏ କଣ?
ଏଇଗୁଡ଼ା ଆଣନୁ।
ଏ ଦିଟା ଥିଲା ବା। ତୁ ଖାଇବୁ କ'ଣ ଖାଇବୁ?
କୁରକୁରେ, ଚକୋଲେଟ୍ ଦିଟା ନେଇ ଆସନ୍ତୁ।
ଏଇଟା କ'ଣ?
ବାନ୍ତି ଲାଗିବ ତମକୁ।
ବ୍ରେଡ୍ ସବୁ। ଏଇଟା କେକ୍। ହଁ, ମୋ ମା କହୁଲି ପୁଅକୁ ଦେଖୁଥା ଆସ। ଏ ଜିନିଷ ପତ୍ର ସବୁ ପ୍ୟାକ୍ ହେଇଗଲାଣି। ବାବା ଲୋ, କେତେ! ତାକୁ ମୁଣ୍ଡିଆ ମାରିଲାଣି। ଚାଲ ଯିବା।
ସଦାଇ ବ୍ୟାଗ୍।
ସବୁ ନେଲୁ, ଏଠି ବାହାରୁଛୁ।
ହଁ, ଗାଡ଼ିରେ ରଖିବୁ।
ଏଇଟା ନେଇଥ, ଫାଙ୍କା ଅଛି। ପଳେଇବେ ମାଉସୀ। ମୁଣ୍ଡଟା ଭାରି ବିନ୍ଧୁଛି। ଖରାରେ ଯାଇଥିଲୁ, ପୁଣି ଆଇଲୁ। ଖରା ଗରମ।
ଧରନି ଦବୁ।
ସେଆଡ଼େ ମାମା ଉଠି ପାରିବେ ନା?
ଚାଲ ଚାଲ, ମୋବାଇଲଟା। ଆସିକି ଆମେ ଦି ଭଉଣୀ ପହଞ୍ଚିଗଲୁ। ଯାଉ, ଏତେ ଜିନିଷ ଧରିକି ମୁଁ ଡରିଗଲି ନେଇପାରିବି କି ନାହିଁ। ଯାଉ, ଠାକୁର ଦ୍ୱାରେ ଆସି ପହଞ୍ଚିଗଲି। ବସ୍ ଏପର୍ଯ୍ୟନ୍ତ ଆସିନି, ଆସିକି ପହଞ୍ଚିବ ଏବେ। ପଳେଇବା ବିଚାରା। ମୁଣ୍ଡଟା ବି ତାର କ'ଣ ହେଉଛି, ଖରାରେ ମାର୍କେଟ ଯାଇ ପୁରା ଖରା ପଶିଗଲା। ଆସିବ 2 ଦିନ ପାଇଁ, ପୁଣି ପଳେଇବ। ସବୁ ଅନ୍ଧାର କରିଦେଇକି ଆସିବ, ଆଲୁଅ ଦେଇକି ଯିବ ଅନ୍ଧାର କରିକି। ହଉ, ଯିବା। ଫାଇନାଲ ତା ବସ୍ ଆସିଗଲା।
ପାଣି ବୋତଲଟାକୁ ଯଦି ଧରି ଦିଅନ୍ତି, ଏଇ ବ୍ୟାଗଟାରେ ପୁରେଇ ଦିଅନ୍ତି।
ଧରନି ଏ ବ୍ୟାଗଟାକୁ।
ସେଠି ଧରିକି ଚାଲି ହେବନି ନା।
ଚାଲ ଚାଲ, ଗାଡ଼ି ଆସୁଛି, ଦେଖିକି ଚାଲ। ଇଏ କେତେବେଳେ ପହଞ୍ଚ ନାଇଁ। ବିସ୍କୁଟ ଦୁଇଟା କିଣିକି ନେଇଗଲା, ସେ ସେଠି ଖାଇବ। କେକ୍ ଫେକ୍ ନେଇଛି, କିନ୍ତୁ ଗ୍ୟାସ୍ ହେଇଯିବ ବୋଲି ବିସ୍କୁଟ ଦୁଇଟା ନେଇକି ଗଲା। ନା, ବସ୍ ଆସିଗଲାଣି ତାର, ପଳେଇବ ସାଙ୍ଗେ ସାଙ୍ଗେ। ଆଉ 10 ମିନିଟ୍ ଛାଡ଼ିବ ବୋଲି ସେ ବାହାରକୁ ବାହାରି ଆସିଛି। ଗ୍ୟାସ୍ ହେଇଯାଇଛି ବସ୍ ପୁରା, ପଳେଇବ ଏଇଖିଣା। ଏକୁଟିଆ ଏକୁଟିଆ ଯିବ ସେ। ଆମ ଝିଅକୁ ନେଇକି ଯିବ ବୋଲି ବାହାରିଥିଲା, ଆଉ ଝିଅର ଟ୍ୟୁସନ୍ଟା ବନ୍ଦ ହେଇପାରିବନି, ବେଶୀ ଦିନ ହେଇଯିବ, ସେଥିପାଇଁ ଝିଅ ଆଉ ଗଲାନି। ତା ମନ ବି ଭାରି ଦୁଃଖ, ୟା ମନ ବି ଭାରି ଦୁଃଖ। ପଳେଇବେ ଏଇଖିଣା, ଘର ପୁରା ଖାଲି, କିଛି କାମ କରିବାକୁ ଆଉ ଇଚ୍ଛା ହେବନି। ରହିଲି। ହଁ, ଗଲା, ଟାଟା।